ପୃଥିବୀ ଟିଭିକୁ ସମସ୍ତଙ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆସିକି ଆସ୍କା କଳିଙ୍ଗ ଛକରେ, କଳିଙ୍ଗ ରୋଡ଼ରେ। ବର୍ତ୍ତମାନ ଆମେ ଗୋଟେ ନିଆରା ଦୃଶ୍ୟ ଦେଖିବା। ଏଠି ଗୋଟେ ଅଛି କାହିଁ କେତେ କାଳରୁ ପୁରୁଣା, ବହୁତ ବଡ଼ ପୁରୁଣା ହୋଟେଲ ଅଛି, ଯାହାର ନାଁ ହେଉଛି ଲଖଣ ହୋଟେଲ। ମୁଁ ବର୍ତ୍ତମାନ ସେଇ ସାମ୍ନାରେ ଅଛି, ଆପଣ ଦେଖିପାରୁଥିବେ ଲଖଣ ହୋଟେଲ। ବର୍ତ୍ତମାନ ଦେଖିପାରୁଥିବେ ଆପଣ ଏଇଠି ବହୁତ ଇଏ ବହୁତ ପୁରୁଣା ହୋଟେଲ। ଆମେ ବର୍ତ୍ତମାନ ହୋଟେଲ ଭିତରକୁ ବର୍ତ୍ତମାନ ଯାଉଛୁ। ଆଉ ଏଠି ମଧ୍ୟ ବହୁତ ପ୍ରଚଳିତ ଏଇ ହୋଟେଲ, ପୁରୁଣା ହୋଟେଲ, ଇଏ କାହିଁ କାଳର ହୋଟେଲ। ଦେଖନ୍ତୁ, ଏଠି ଲୋକମାନେ ସମସ୍ତେ ଖାଉଛନ୍ତି, ଖାଇବା ମଧ୍ୟ ଦିଆଯାଉଛି। ଏଠାକାର ଓନର୍ ମଧ୍ୟ ଅଛନ୍ତି ଆଉ ଏଠାକାର କର୍ମଚାରୀ ମଧ୍ୟ ଅଛନ୍ତି। ଆଉ ଆମେ ଓନର୍ଙ୍କୁ ଟିକେ ପଚାରିଦେବା, ଓନର୍ଙ୍କ ପ୍ରତିକ୍ରିୟା ନେବା। ସାର୍, ଆଉ ପୃଥିବୀ ଟିଭିକୁ ସ୍ୱାଗତ। ଆଉ କେତେ ବର୍ଷ ହେଲା ଦୋକାନ କଲେଣି, କ'ଣ କେମିତି ସବୁ ଚାଲିଛି? କେତେ ବର୍ଷ ହେଲା? 30 ବର୍ଷ ହେଲା। ଯାହା ହଉ, ଦେଖନ୍ତୁ, ଇଏ ବହୁତ ବଡ଼ ପୁରୁଣା ହୋଟେଲ, 30 ବର୍ଷ ହେଲା। ଆଉ ଏଠି ଖାଇବା ମଧ୍ୟ ଏକ ପ୍ରକାର ନିଆରା, ଏଠି ଦେଶୀ ଖାଦ୍ୟ ଦିଆଯାଉଛି। ଆଉ ଏଠି ଚିକେନ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଖାଦ୍ୟ ମଧ୍ୟ ଦିଆଯାଉଛି। ଆଉ ଏଠି ମଧ୍ୟ ଲୋକମାନେ ଖାଉଛନ୍ତି, ତାଙ୍କର ମଧ୍ୟ କର୍ମଚାରୀ ଅଛି। ଏଠି ବହୁତ ବଡ଼ ପୁରୁଣା ହୋଟେଲ। ଆଉ ଭାଇ, ଆପଣ ଖାଉଛନ୍ତି ନା? କେମିତି ଲାଗୁଛି ଖାଇବା? ଭଲ ଲାଗୁଛି। ଦେଖନ୍ତୁ, ଖାଇବା ମଧ୍ୟ ଇଏ ନିଆରା ଖାଦ୍ୟ। ଆଉ ଆପଣ ତ ଦେଖିଲେ, ଆଉ ଏଠି ମଧ୍ୟ ଖାଇ ବସିଛନ୍ତି। ଆଉ କେମିତି ଲାଗୁଛି ଖାଇବା? ଯାହା ହଉ, ବିଭିନ୍ନ ଲୋକମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଲେ। ଆମେ ଦେଖିଲେ ମଧ୍ୟ କଳିଙ୍ଗ ଆସ୍କା ନିକଟସ୍ଥ କଳିଙ୍ଗ ଛକରେ ଏ ହୋଟେଲ ଅବସ୍ଥିତ। ଆଉ ସାର୍, ଆଜି କ'ଣ କ'ଣ ଆଇଟମ୍ ହେଇଥିଲା?
ଅଛି, ମାଛ ଅଛି, ଅଣ୍ଡା ଅଛି, ଚିକେନ୍ ଅଛି,
ଦେଖନ୍ତୁ, ଯାହା ଫଳରେ କି ବିଭିନ୍ନ ଖାଦ୍ୟ ମଧ୍ୟ ଅଛି। ମାଛ ଠାରୁ ଆରମ୍ଭ କରି, ଚିକେନ୍ ଠାରୁ ଆରମ୍ଭ କରି ବିଭିନ୍ନ ନିରାମିଷ ମଧ୍ୟ ଖାଦ୍ୟ ଏଠି ଦିଆଯାଉଛି। ବହୁତ ଇଏ ପୁରୁଣା ହୋଟେଲ, 30 ବର୍ଷ ତଳର ଇଏ ହୋଟେଲ ଆମେ ତ ଦେଖିଲେ। ଆଉ ପୃଥିବୀ ସ୍ୱାଗତ କରୁଛି। ଆଉ ସାର୍, ଖାଇବା କେମିତି ଲାଗିଲା?
ଖାଇନି ଆଉ।
ସାର୍ ଖାଇବେ। ଆଉ ହୋଟେଲ ଭିତରକୁ ମଧ୍ୟ ଆସିଲେ। ଭାଇ, ଖାଇବା କେମିତି ଲାଗୁଛି? ଆମେ ତ ବିଭିନ୍ନ ଲୋକଙ୍କ ଠାରୁ ପ୍ରତିକ୍ରିୟା ନେଲେ ଖାଇବା କେମିତି ଲାଗୁଛି। ତା ପାଖରେ ଗୋଟେ ହୋଟେଲ, ଆମର ହୋଟେଲ ସାଇଡ଼୍ରେ ଗୋଟେ ପାନ ଦୋକାନ ମଧ୍ୟ ଅଛି। ଏଇଠି ଏ ହୋଟେଲରୁ ଖାଇଲା ପରେ ଲୋକମାନେ ଯେଉଁ ଯିଏ ଯାହାର ଗୁଟକା ପସନ୍ଦ, ଯିଏ ଯାହା ପସନ୍ଦ, ସେ ଏଇ ଦୋକାନରୁ ନେଉଛନ୍ତି। ଭାଇ, ଏଇ ଦୋକାନଟି କେତେ ବର୍ଷ ହେଲା କଲେଣି?
35 ବର୍ଷ।
ଆଉ ଭାଇ, ଆପଣଙ୍କ ନାଁଟା ଟିକେ କହିବେ?
ନା, କୁଲୁ ଜେନା।
ଆଉ କୁଲୁ ଜେନା ଏ 35 ବର୍ଷ ହେଲା ଦୋକାନ କରିଛନ୍ତି। ଇଏ ବହୁତ ପୁରୁଣା କାଳର ଲୋକ। ଆଉ ପୃଥିବୀ ଟିଭିକୁ ସମସ୍ତେ ଲାଇକ୍, ସେୟାର, ଫଲୋ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ଦେଖୁଥାନ୍ତୁ। ରହୁଛି, ନମସ୍କାର।